ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଜନତାଙ୍କ ରାୟକୁ ଆମେ ସବୁବେଳେ ଶିରୋଧାର୍ଯ୍ୟ ମାନିବାକୁ ପଡ଼ିବ। ସରକାର ଗଠନ କରିବାକୁ କେତେବେଳେ ଦେବେ, କେତେବେଳେ ବିରୋଧୀ ଦଳ ଆସନ ବସାଇବେ। ବିରୋଧୀ ଦଳ ଆସନରେ ବସିଲେ ବି ଯାହା ସରକାରଙ୍କର କାର୍ଯ୍ୟକ୍ରମ, ଓଡ଼ିଶାର ଲୋକଙ୍କର କାର୍ଯ୍ୟକ୍ରମ, ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ବିରୋଧୀ ଦଳକୁ ବସନରେ ଆମକୁ ବସାଇଛନ୍ତି। ଆମକୁ ବିଜୁ ଜନତା ଦଳ ଆହୁରି ତାର କାର୍ଯ୍ୟକ୍ରମ କରିବ। ଯେତେବେଳେ ଶାସନରେ ରଖିଥିଲେ, ଆପଣ ଦେଖିବେ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳକୁ ସରକାରକୁ ଆଣିଥିଲେ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ସରକାରକୁ ଆଣିଥିଲେ, ସେତେବେଳେ ନବୀନ ପଟ୍ଟନାୟକ କୌଣସି ପ୍ରକାର ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ଓଡ଼ିଶା ଲୋକମାନେ କାହିଁକି ଆଣିଥିଲେ ଯେ ବିଜୁ ଜନତା ଦଳ ଦିଲ୍ଲୀରେ ତା ହକ୍ ପୂରଣ କରିବ, ଓଡ଼ିଆ ଲୋକଙ୍କର ହକ୍ ପୂରଣ କରିବ, ଟେବୁଲ ବାଡ଼େଇ କିଛି ହକ୍ ଛଡ଼େଇ ଆଣିବ, ସେତେବେଳେ ଦେଇଥିଲେ। ଏବଂ ଓଡ଼ିଶାର ଶାସନ କରିବାକୁ ବାତ୍ୟା ବାନ୍ୟା ସବୁ ଆସିଥିଲା, ତା କାର୍ଯ୍ୟକ୍ରମ ଏବଂ ପାରିବାରିକ ଶାସନ ବିରୁଦ୍ଧରେ ଗୋଟେ ରାୟ ଦେଇଥିଲେ। ପାରିବାରିକ ଶାସନ କ'ଣ ଥିଲା? ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ ଏବଂ ସୌମ୍ୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଦବଦବା ଏତେ ଜୋର ଥିଲା ଓଡ଼ିଶାରେ। ସେତେବେଳେ ଗୋଟେ ନାରା ଥିଲା, ପାରିବାରିକ ଶାସନ ହଟାଅ, ଓଡ଼ିଶା ବଞ୍ଚାଅ। ଏବଂ ଏବେ ଆଉ ଗୋଟେ ଥିଲା, ଅଞ୍ଜନା ଯୋଗୁଁ ଜାନକୀ ପଟ୍ଟନାୟକ ସରକାର ପଳେଇଥିଲା, ଏଠି ଭି କେ ପାଣ୍ଡିଆନଙ୍କ ଯୋଗୁଁ ନବୀନ ପଟ୍ଟନାୟକ ସରକାର ଆଜି ପଳେଇଛି। ଭି କେ ପାଣ୍ଡିଆନ ଆଜି ନବୀନ ପଟ୍ଟନାୟକକୁ ଜାଣି ହରାଇ ଦେଲେ, ନିନ୍ଦିତ କଲେ, କଳଙ୍କ ଲଗେଇଲେ। ଏହାର ଟୋଟାଲି ଶ୍ରେୟ ହେଉଛି ଯେଉଁ ଭି କେ ପାଣ୍ଡିଆନ ଏସବୁ କାର୍ଯ୍ୟକ୍ରମ କଲେ। ହଁ, ମୁଁ ଆଜି କହୁଛି ଏଠି, ମୁଁ ବିଜୁ ଜନତା ଦଳର ଗଠନରୁ ଅଛି। ବିଜୁ ପଟ୍ଟନାୟକ ମୋ ନେତା ଥିଲେ। ମୁଁ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ଛାତ୍ର ରାଜନୀତି ସହିତ, ଯୁବ ରାଜନୀତି, ସବୁ ରାଜନୀତି ସହିତ, ବିଜୁ ସେନା ରାଜନୀତିରେ ବି ଥିଲି। ଏବେ ଯେଉଁମାନେ ପରିଚାଳନା କରୁଥିଲେ, ଭି କେ ପାଣ୍ଡିଆନ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ଯେଉଁମାନେ ସବୁଦିନ ଟିଭି ଆଗରେ ପ୍ରେସ୍ କନଫରେନ୍ସ କରିକି ମୁହଁ ଦେଖାଉଥିଲେ, ସେମାନେ ସାଧାରଣ ଭାବରେ ଓଡ଼ିଆ ଲୋକଙ୍କର କାର୍ଯ୍ୟକ୍ରମକୁ ନ କହି ସେମାନେ ତାଙ୍କର ବ୍ୟକ୍ତିଗତ କାହା ସହିତ ଶତ୍ରୁତା ଅଛି। ସେମାନେ ଯେହେତୁ କଂଗ୍ରେସ ଦଳରେ ଥିଲେ, କିଏ ମାନସ ମଙ୍ଗରାଜ ଆଉ ସସ୍ମିତ ପାତ୍ର, କଂଗ୍ରେସ ବେଳେ ସେମାନେ କେଉଁଠି କ'ଣ ହଇରାଣ ହରକତ ହେଇଥିଲେ, ତାକୁ ରାଗ ସୁଝେଇବା ପାଇଁ ସେମାନେ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କହିବା, ଇଏ ଗଣେଶ ଜଗଦେବଙ୍କ ବିରୁଦ୍ଧରେ କହିବା, ଆପଣ ଦେଖିବେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କହିବା, ଏ କାର୍ଯ୍ୟକ୍ରମ। ପ୍ରଦୀପ ପାଣିଗ୍ରାହୀଙ୍କ ଅବଦାନ ବିଜୁ ଜନତା ଦଳ ବହୁତ ଅଛି, ଆପଣ ଗଞ୍ଜାମ ରାଜନୀତିରେ ଦେଖିବେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କହିଲେ ଯେ ସନ୍ନ୍ୟାସୀ ନେବା କଥା ଭି କେ ପାଣ୍ଡିଆନ କହିଥିଲେ, ମୁଁ ଭି କେ ପାଣ୍ଡିଆନଙ୍କୁ ଆଜି ଆହ୍ୱାନ ଦେଇଛି, ସିଏ କେଉଁଠି ଲୁଚିଛନ୍ତି ଯଦି ପଳେଇ ଆସନ୍ତୁ। ଯଦି ମଦୁରାଇ କପିଳାସରେ ଜାଗା ପାଉଛନ୍ତି ପାଆନ୍ତୁ ସନ୍ନ୍ୟାସ ହେବା ପାଇଁ। ଯଦି ସେଠି ସନ୍ନ୍ୟାସ ଜାଗା ତାଙ୍କୁ ମିଳୁନାହିଁ, ତାହେଲେ ଆସନ୍ତୁ, ଆମର ଓଡ଼ିଶାର ଢେଙ୍କାନାଳର କପିଳାସରେ ତାଙ୍କୁ ଆମେ ଜାଗା ଦେବୁ, କମଣ୍ଡଳୁ କିଣେଇ ଦେବୁ, କୌପିନି କିଣେଇ ଦେବୁ ଏବଂ ସେଠି ସେ ବସନ୍ତୁ ଉଇହୁଙ୍କା ଗୁମ୍ଫାରେ। ଏବଂ ଯେମିତି ଯେଉଁମାନେ ସାଧୁ ଶାନ୍ତ ହୁଅନ୍ତି, ସେମାନେ ରାମଙ୍କ ନାଁ ଧରନ୍ତି। ଇଏ ରାମଙ୍କ ନାଁ ଧରି ଇଏଙ୍କ ରାମ ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁ ପର୍ଯ୍ୟନ୍ତ ନବୀନ ନବୀନ ହୋଇ ତାଙ୍କ ପାପକୁ ଧୁଅନ୍ତି। ସବୁ ସମ୍ଭବ ନୁହଁ, ତାଙ୍କ ପେଡ଼ି ପୁତୁଳା ବାନ୍ଧିକି ପଳେଇଥିବେ, କ'ଣ ଚୋରି ଚପଟି କରିଥିବେ। ସେ ଚୋରି ଚପଟି ହିଁ କରୁଥିଲେ, ସେ ବିଜୁ ଜନତା ଦଳ ଉନ୍ନତି କରୁନଥିଲେ। ଭି କେ ପାଣ୍ଡିଆନ ବିଜୁ ଜନତା ଦଳ କିଛି ଉନ୍ନତି କରୁନଥିଲେ। ନବୀନ ପଟ୍ଟନାୟକଙ୍କ ତଳେ ରହି, ନବୀନ ପଟ୍ଟନାୟକ ଆଢ଼ୁଆଳରେ ରହି, ସେ ଜଣେ ନବୀନ ପଟ୍ଟନାୟକ କର୍ମଚାରୀ। କୌଣସି ପ୍ରକାର ଆପଣ ମୋର ମନ୍ତବ୍ୟ ଦେଖିବେ, ମୋ ନେତା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିକାଶ କରୁଥିଲେ। ଯେଉଁମାନେ ଚାକର ବାକର ଲୋକଙ୍କୁ ଭାବୁଥିଲେ ଯେ ବିକାଶ କରୁଥିଲେ, ସେମାନେ ତାଙ୍କ ମନ୍ତବ୍ୟ ରଖିବେ। ମୋ ମନ୍ତବ୍ୟ ହେଉଛି, ମୋ ନେତା ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଶିକ୍ଷାରେ ହେଉ, ଶିଳ୍ପରେ ହେଉ, ବିଜୁ ସେତୁ ଯୋଜନାରେ ହେଉ, ଆପଣ ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ ଏବଂ ମେଡ଼ିକାଲ କଲେଜ ହେଉ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ନବୀନ ପଟ୍ଟନାୟକ ହିଁ କାର୍ଯ୍ୟକ୍ରମ କରିଛନ୍ତି।